ପୁରୀ ଡେଲାଙ୍ଗ ନାବାଳକ ହତ୍ୟା ମାମଲା। ହତ୍ୟା ପୂର୍ବରୁ ନାବାଳକକୁ ଦିଆଯାଇଥିଲା ଯୌନ ନିର୍ଯାତନା। ସୂଚନା ଦେଲେ ପୁରୀ ଏସ୍ପି। ପକ୍ସୋ ଧାରାରେ ମାମଲା ରୁଜୁ। ପାଇଖାନା ଟାଙ୍କିରେ ହତ୍ୟା କରି ପକାଇଥିଲା ନା ଟାଙ୍କିରେ ପକାଇ ହତ୍ୟା କରିଥିଲା, ଚାଲିଛି ତଦନ୍ତ। ଆତଙ୍କବାଦୀଙ୍କ ଟାର୍ଗେଟରେ ପର୍ଯ୍ୟଟକ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ। ଗୁଳିମାଡ଼ରେ ଜଣେ ପର୍ଯ୍ୟଟକର ମୃତ୍ୟୁ, 7 ଆହତ ସୂଚନା। ଆକ୍ରମଣ ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଗ୍ରୀଷ୍ମ ତାତିରେ ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ ରେକର୍ଡ ହେଲା 40.8 ଡିଗ୍ରୀ। ସମ୍ବଲପୁର 44.2, ହୀରାକୁଦରେ 40 ଡିଗ୍ରୀ। ରାଉରକେଲାରେ ରେକର୍ଡ ହେଲା 42.2 ଡିଗ୍ରୀ। ଆସନ୍ତା 2 ଦିନରେ ସ୍କୁଲ ବନ୍ଦ ନିଷ୍ପତ୍ତି। ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। କହିଲେ, ଆଗୁଆ ଖରା ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢୁଥିବାରୁ ହୋଇପାରେ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହରେ ବିଦ୍ୟୁତ୍ କାଟ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ନିର୍ଦ୍ଦେଶ। ବକେୟା ବିଲ୍ ପ୍ରଦାନ କରିନଥିଲେ ବି ବିଦ୍ୟୁତ୍ କାଟ ହେବନି। ଉପଭୋକ୍ତାଙ୍କୁ କରିବାକୁ ପଡ଼ିବ ବକେୟା ବିଲ୍ ପୈଠ। କାଳବୈଶାଖୀରେ ବିଦ୍ୟୁତ୍ ସେବା ବ୍ୟାହତ ହେଉଥିଲେ ବି ହେବ ସମାଧାନ। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2024। ଶକ୍ତି ଦୁବେ ଟପର, ଦ୍ୱିତୀୟରେ ହର୍ଷିତା ଗୋୟଲ, ଡୋଙ୍ଗରେ ଅର୍ଚିତ ପରାଗ ତୃତୀୟ, ଶାହମାର୍ଗୀ ଚିରାଗ ଚତୁର୍ଥ। 48ତମ ସ୍ଥାନରେ ଓଡ଼ିଶାର ଋତିକା ରଥ। ସଫଳତା ପରେ କହିଲେ, ଆଇଏଏସ୍ ହେବାକୁ ସ୍ୱପ୍ନ ଥିଲା। 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପୁରୀରେ ପଞ୍ଚାୟତରାଜ ଦିବସ ପାଳନ ବେଳେ ବଣ୍ଟନ କାର୍ଯ୍ୟକ୍ରମ। 5,90,000 ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।